ସେମିଳିଗୁଡ଼ା ବ୍ଲକର ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ସଂଘ ଗଠନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର 17 ଜଣ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ସଂଘ ଗଠନ ହୋଇଯାଇଛି। ଉକ୍ତ ବୈଠକ ଜାନିଗୁଡ଼ା ଗ୍ରାମ ନିକଟସ୍ଥ ଆଇବି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମ ୱାର୍ଡରୁ ଆରମ୍ଭ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ନିଜ ଦାୟିତ୍ୱ ତୁଲାଇବା ସହ ସରକାରଙ୍କ ବିଭିନ୍ନ ଯୋଜନା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ପ୍ରମୁଖ ଯୋଜନା ନେଇ ପ୍ରତ୍ୟେକ ଗ୍ରାମାଞ୍ଚଳରେ କିପରି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୈଠକ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଏବଂ ଉପାଧ୍ୟକ୍ଷ ଶିବାୟା ବାଙ୍ଗାରୀ ସଭାରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସେମିଳିଗୁଡ଼ା ପଞ୍ଚାୟତ ସମିତିକୁ କିପରି ସୁଦୃଢ଼ କରାଯିବ, ସେ ଦିଗରେ ସମସ୍ତେ ସଭ୍ୟ ସଭ୍ୟା ଯେପରି ଯତ୍ନବାନ ରହିବା ଦରକାର ବୋଲି ନିଜ ନିଜ ମତ ପ୍ରକାଶ କରିଥିଲେ। ପରେ ସଂଘ ପାଇଁ ବିଭିନ୍ନ ପଦବୀ ନିମନ୍ତେ ଚୟନ କରାଯାଇଥିଲା। ସର୍ବସମ୍ମତ କ୍ରମେ ସଂଘର ସଭାପତି ପୂର୍ବ କୁଳଦୀପ, ଉପସଭାପତି ଶ୍ରୀମତୀ ପଦ୍ମାଳୟ ଜଲ୍ଲା, ସମ୍ପାଦିକା ଭାବେ ଶ୍ରୀମତୀ ସୁଷମା ଜାନି, ସହ ସମ୍ପାଦକ ରାଞ୍ଜୁ ଜାନି, କୋଷାଧ୍ୟକ୍ଷ ସମା ସାଖିଆଙ୍କୁ ମନୋନୀତ କରାଯାଇଛି। ଉକ୍ତ ସଂଘ ଗଠନ ସମସ୍ତଙ୍କର ସମ୍ମତି କ୍ରମେ କରାଯାଇଛି ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ ପ୍ରକାଶ କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।